ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଆଜି ମାରାଥନ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀଯୁକ୍ତ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିକାଶ ଚିନ୍ତାଧାରାରେ ସମଗ୍ର ରାଜ୍ୟରେ ବିକାଶ ଚାଲିଛି। ସେହି ବିକାଶର ଧାରାକୁ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଜାରି ରଖିଛନ୍ତି। ଗତକାଲି ଦଶପଲ୍ଲା ଏନ୍ଏସିର 3 ନମ୍ବର ୱାର୍ଡରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପୁନରୁଦ୍ଧାର ଉନ୍ନତିକରଣ, ମାଳିସାହିଠାରେ ନୂତନ ଅଙ୍ଗନବାଡ଼ି ଗୃହ ଶୁଭ ଉଦ୍ଘାଟନ ଓ ନିଖିଳ ଉତ୍କଳ ବାରିକ ସମାଜ ନୂତନ ଗୃହ ନିମିତ୍ତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, 6 ନମ୍ବର ୱାର୍ଡରେ ରାଜ୍ୟ ଶୁଣ୍ଢି ସମାଜର ସଭାଗୃହ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ହାଟ ପଡ଼ିଆଠାରେ ବରିଷ୍ଠ ନାଗରିକ ନିମନ୍ତେ ନୂତନ ଗୃହ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, 8 ନମ୍ବର ୱାର୍ଡର ଅନ୍ଧାର କୋଠାରଠାରେ ରାଜ୍ୟ ମଧୁବୈଶ୍ୟ ସମାଜର ସଭାଗୃହ ନିମିତ୍ତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସହିତ 12 ନମ୍ବର ୱାର୍ଡ ଗଜାନନ ବଜାର ନିକଟରେ କଲ୍ୟାଣ ମଣ୍ଡପ ନିର୍ମାଣର ଶୁଭ ଦେଇଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ। କାର୍ଯ୍ୟକ୍ରମ ସାରିବା ପରେ ଦଶପଲ୍ଲାର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ମହାବୀରଙ୍କ ଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ତ୍ରିନାଥ ଛକ ନିକଟରେ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧାୟକ ମହୋଦୟ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ମଞ୍ଚରେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବିଜେଡି ସମର୍ଥିତ କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସଭ୍ୟା ଓ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଶ୍ରୀ ବସନ୍ତ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସହିତ ବିଧାୟକ ମହୋଦୟଙ୍କ ଦଶପଲ୍ଲା ବିକାଶରେ ଯେଉଁ ସହଯୋଗ ରହିଛି, ସେଥିପାଇଁ ତାକୁ ଭୂୟ ପ୍ରଶଂସା ମଧ୍ୟ କରିଥିଲେ। 6 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ସଜନ କୁମାର ସାହୁ, 9 ନମ୍ବର ୱାର୍ଡର କାଉନସିଲର ସୁଖଦେବ ମିଶ୍ର ତାଙ୍କ ଉକ୍ତିରେ କହିଥିଲେ ଯେ ଆମର ପ୍ରିୟ ବିଧାୟକ ରମେଶ ବେହେରାଙ୍କ ବିକାଶର ଧାରା ବଜାୟ ରଖିବାକୁ ହେଲେ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ଆସିବା ଦରକାର। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।